କଞ୍ଚା ମାଂସ ଖିଆ ମଣିଷ। ମଦ ପିଇଛି, କଞ୍ଚା ମାଂସ ଚାଖଣା ଖାଉଛି। କହୁଛି କଲିଜା କରାଟ ଖାଇଲେ ଭଲ ଲାଗୁଛି। ବୟସାଧିକ କାରଣରୁ ଦେହରେ ଆଉ ବଳ ନାହିଁ। ଆଶାବାଡ଼ି ଧରି ଚଲାବୁଲା କରୁଛି। ଶ୍ରବଣ ଶକ୍ତି ମଧ୍ୟ ହରାଇ ବସିଲାଣି। କିନ୍ତୁ ଜଣେ ଅଭ୍ୟାସଗତ ମଦୁଆ ହୋଇଥିବାରୁ ମଦ ନ ପିଇଲେ ଆଉ ରହିପାରୁନି। ତେଣୁ ମଦ ସହିତ କଞ୍ଚା ମାଂସକୁ ଚାଖଣା ଭାବେ ଖାଇଦେଉଛି। ମଦ ପିଇ ପିଇ ନିଜ ପରିଚୟ ମଧ୍ୟ ଭୁଲିଗଲାଣି। ମଦ ନିଶାରେ ଯେ ମଣିଷ ଏଭଳି କିଛି କରିବସେ ତାହା କେବେ ମଧ୍ୟ କଳ୍ପନା କରି ହୁଏନା। ଦେଖନ୍ତୁ ଏ ବୃଦ୍ଧ ଜଣକୁ କେମିତି ମଦ ପିଇଲା ପରେ ଚାଖଣା ଖାଉଛନ୍ତି। ହେଲେ ତାଙ୍କ ଚାଖଣା ହେଉଛି କୁକୁଡ଼ାର କରାଟ ଓ କଲିଜା। ମଦ ପିଇବା ପାଇଁ ଭିକ୍ଷାବୃତ୍ତି କରୁଛି ବୃଦ୍ଧ ଜଣକ। ବୃଦ୍ଧ ବ୍ୟକ୍ତିଙ୍କ ଘର ଚକାପାଦ ବ୍ଲକ ବସ୍ତିଙ୍ଗିଆରେ ହୋଇଥିବା ବେଳେ ତା ନାଁ ହେଉଛି ବିଶ ଦିଗାଲ। ବୟସ ପ୍ରାୟ 70ରୁ ଉର୍ଦ୍ଧ୍ୱ ହେବ। ସବୁଦିନେ ମଦ ପିଅନ୍ତି ଆଉ ଏମିତି ଚାଖଣା ଖାଆନ୍ତି। ଆଉ ମଦ ନ ପିଇଲେ ଦେହ ହାତ ଗୋଡ଼ ଥରି ଯାଉଛି ବୋଲି ମଧ୍ୟ କହୁଛନ୍ତି। ମଦ ନିଶାରେ ଏଭଳି ଅଭ୍ୟସ୍ତ ହୋଇଗଲେଣି ଯେ ଶେଷରେ କଞ୍ଚା ମାଂସ ଖିଆ ମଣିଷ ପାଲଟି ଯାଇଛି। ଘରେ ସ୍ତ୍ରୀ ଛୁଆ ପିଲା ଅଛନ୍ତି, କିନ୍ତୁ ମଦ ଟିକକ ପାଇଁ ସେ ଫୁଲବାଣୀ ସହରକୁ ଆସି ପାଲଟି ଯାଇଛି ଭିକ୍ଷୁକ।
ଇଏ କ'ଣ କରୁଛି? ଭିକ୍ଷା ମାଗି ଯାଉଛି।
ହଁ, ତାପରେ?
ପାଇଲେ ଖାଉଛି। ଲୁଗା ନାହିଁ, ପଟା ନାହିଁ, ଖାଇବା ପିଇବାଟା ମିଳୁନାହିଁ ଆଜ୍ଞା। ଏଇଟା ଦଶା ଗୋଟେ ମାଗି ଯାଉଛି 20 ଟଙ୍କା ଦେଇକିରି, ସେଇଟା ଖାଇକିରି ସେଇଟା ଯୋଡ଼େ ପିଇବା ପାଇଁ ଯାଇଥିଲି। ଏଟା ନ ପିଇଲେ ଆଜ୍ଞା ରହିପାରିବିନି, ହଁ, ମରିଯିବି। ଏଇଟା ମାଂସ ପରା, କଲଜା, କରାଟ।
କଞ୍ଚା ଯାକ ଖାଇଦେଲୁ ତ?
ହଁ।
ଲୋକ ସିନା ରୋଷେଇ କରିକି ଖାଉଛନ୍ତି, ତୁଇ କଞ୍ଚା ଖାଇଦେଲୁ ତ? କ'ଣ ପାଇଁ କଞ୍ଚା ଖାଇଲୁ?
କୋଉଟେ କ'ଣ କରିବି, ମୋର ଜାଗା ବାଡ଼ି ନାହିଁ, ସେଥିପାଇଁ କଞ୍ଚାଟା ଖାଇଦେଉଛି ଆରେ।
ସେ ଭିକାରୀ ପ୍ରାୟ ଦିନ ଆସୁଛି ସାର୍, ଆଉ ଭିକ ମାଗୁଛି ସାର୍। କିଛି ଚେଞ୍ଜ ପଇସା ମିଳିଲେ 20 ଟଙ୍କା ଧରିକି ଆଉଛି, 20-30 ଟଙ୍କା କଲିଜା କରାଟ ଦିଅ ବୋଲି କହୁଛି ସାର୍। ଆଉ ରାନ୍ଧିକି ଖାଉଛି ବୋଲି ଭାବୁଥିଲୁ ସାର୍, କିନ୍ତୁ ସେ ରାନ୍ଧିକି ଖାଉନି ସାର୍। ସେ ସାର୍ ସାନ ସାନ ପିସ୍ କରିଦିଅ, ଚୁବି ଚୁବି ଖାଇଦେଉଛି ସାର୍, ଢପକି ଗିଳି ଦେଉଛି ସାର୍। ଆଉ ପ୍ରଶାସନ ଯଦି କିଛି ଚାହିଁବେ ସାର୍, କିଛି କରନ୍ତୁ ଆପଣମାନେ।
ଅନ୍ୟପଟେ ମଦ୍ୟପ ବୃଦ୍ଧର ଏହି ଅବସ୍ଥା ସମସ୍ତେ କେବଳ ନିଜ ଆଖିରେ ଦେଖୁଛନ୍ତି। ହେଲେ ଥଇଥାନ କିମ୍ବା ତାଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ କୌଣସି ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନ କିମ୍ବା ପ୍ରଶାସନ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଫୁଲବାଣୀର ସର୍ତ୍ତାଗୁଡ଼ାଠାରେ ରାଜମହଲ ଭଳି ନିର୍ମାଣ କରାଯାଇଥିବା ବୃଦ୍ଧାଶ୍ରମ କାହା ସ୍ୱାର୍ଥରେ ଚାଲିଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଆଜ୍ଞା, ବର୍ଷା ହେଲା ଏଇଠି ରହୁଛି ଆଜ୍ଞା। ଏଇଠି ମାଗି ଯାଚିକି ଏଇଠି ମାଗୁଛି। ଏଇଠି ମାଗି ଯାଇକି ମଦ ପିଇ ଦେଉଛି, ଆସିକି ଏ ଯେଉଁ କଞ୍ଚା ମାଂସ ଯାକ ଖାଉଛି ଆଜ୍ଞା। ଆଉ ହେଲେ କେତେଥର କୁହା ହେଲାଣି, ହେଲେ ଶୁଣୁନାହିଁ ସିଏ। ଆଉ ଖାଇବା ପିଇବା ସବୁ ଏଇଠି ସୁବିଧା, ଯେଉଁ ହୋଟେଲ ଗଲେ ମାଗିଲେ ଦେବେ। ଆଉ ଘର ଯାକ ଗଲେ ଅଛି ଏଇଠି କଲୋନୀ, ମାଗିଲେ ଦେବେ ଆଜ୍ଞା। କଞ୍ଚା ମାଂସ ଖାଇଦେଉଛି ଆଜ୍ଞା। ଆଉ ଭୋକ ମାଡ଼ରେ ଆଉ କ'ଣ କରିବ ଆଜ୍ଞା? ତାକୁ କିଏ ପଚାରୁନଥିବ, ପାଣି ଟିକେ ଦେଉନଥିବ।
ଫୁଲବାଣୀର ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।